ରାଜ୍ୟରେ ଗ୍ରାମ ସ୍ୱରାଜ ଅଭିଯାନର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅଭିଯାନରେ ରାଜ୍ୟର 400 ଅବହେଳିତ ଗାଁକୁ ମାଗଣାରେ ବିଜୁଳି ମିଳିବ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ହରିପୁର ଗାଁରେ ଗତକାଲି ଶୁଭାରମ୍ଭ ହୋଇଛି। ଏଥିସହିତ ଉଜ୍ଜ୍ୱଳା ଯୋଜନାରେ ମଧ୍ୟ ମାଗଣାରେ ରନ୍ଧନ ଗ୍ୟାସ୍ ଦିଆଯିବ। ପ୍ରତି ଘରେ ଜନଧନ ଆକାଉଣ୍ଟ ସହିତ ସୁରକ୍ଷା ଏବଂ ଜୀବନ ବୀମା ମଧ୍ୟ ପ୍ରଦାନ କରାଯିବ। ସେହିପରି ମିଶନ ଇନ୍ଦ୍ରଧନୁଷ ଯୋଜନାରେ ଗାଁରେ ରହୁଥିବା ପ୍ରତ୍ୟେକ ମା ଏବଂ ଶିଶୁକୁ ମାଗଣା ଟିକାକରଣ କରାଯିବ। ପ୍ରତି ପରିବାର ପାଖରେ କେନ୍ଦ୍ରର 7ଟି ଯୋଜନା ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ଏପଟେ କେନ୍ଦ୍ରର ବିଜେପି ସରକାର ଓଡ଼ିଶା ପାଇଁ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି ତାହା କାର୍ଯ୍ୟକାରୀ ହୋଇପାରିନି ବୋଲି ବିଜେଡି କହିଛି।
7ଟି ଭାରତ ସରକାରଙ୍କର କଲ୍ୟାଣକାରୀ ଯୋଜନା, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ LPG, ପ୍ରଧାନମନ୍ତ୍ରୀ ସୌଭାଗ୍ୟ ଯୋଜନାରେ ବିଜୁଳି କନେକ୍ସନ, ପ୍ରଧାନମନ୍ତ୍ରୀ ଜନଧନରେ ବ୍ୟାଙ୍କ ଖାତା, ଦୁଇ ପ୍ରକାର ବୀମା, ସମ୍ପୂର୍ଣ୍ଣ ଟୀକାକରଣ ଆଉ ଉଜାଲାରେ LED bulb ପହଞ୍ଚାଇବା, ୟାର 100% କ୍ରିୟାନ୍ୱୟନ ଇଏ 21,000 ଗାଁରେ ହଉ।
ଦେଖନ୍ତୁ, ଓଡ଼ିଶାର ଜନସାଧାରଣଙ୍କ ସାଙ୍ଗରେ ସାରା ଦେଶର ଜନସାଧାରଣ ଭାରତୀୟ ଜନତା ପାର୍ଟିର ଇଏ ଡ୍ରାମାକୁ ଭଲ ଭାବରେ ବୁଝି ସାରିଲେଣି। ଦେଖନ୍ତୁ, ଦୀର୍ଘ 4 ବର୍ଷ ବିତିଗଲା, ଇଏ ଗାଁ ଚିହ୍ନଟ କରିପାରିଲେନି। ଇଲେକ୍ସନ ବର୍ଷରେ ଗାଁ ଚିହ୍ନଟ କରୁଛନ୍ତି, ବାହାରିଛନ୍ତି କାମ କରିବା ପାଇଁ। ମାନେ କଥା ହେଉଛି, ୟା ଚାହେଁ ବଡ଼ ପରିହାସ କିଛି ନ ହୋଇପାରେ। ବର୍ତ୍ତମାନ ସୁଦ୍ଧା ଯେତିକି କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି, ପ୍ରାୟ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଫେଲ୍ ଏବଂ ଓଡ଼ିଶା ପାଇଁ ଯେଉଁ ବଡ଼ ବଡ଼ ପ୍ରତିଶ୍ରୁତି ମଧ୍ୟ ରଖିଥିଲେ, ଏପର୍ଯ୍ୟନ୍ତ କୌଣସି ଗୋଟେ କାର୍ଯ୍ୟକାରୀ ହୋଇପାରେ।